ଥରେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱା, ଏଇ ମନ୍ତ୍ର ଜପ କରି କରି ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ କରୁଥାଏ, ସେତେବେଳେ ଇଏ ଅଧମ ଅନୁଭବ କରୁଥାଏ ଜଗନ୍ନାଥ ଯେମିତି ଗୋଟିଏ ଆଣ୍ଠୁଆ ଗୋପାଳ ମୂର୍ତ୍ତି ହେଇଯାଇ ମୋ ପାଖକୁ ବା ମୋ କୋଳକୁ ଡେଇଁବା ପାଇଁ ସେ ଉଦ୍ୟତ ହେଉଛନ୍ତି। ଗରୁଡ଼ ପଛରେ ଦିଶୁଛି କଳା ଶ୍ରୀ, ଗରୁଡ଼ ପଛରେ ଦିଶୁଛି କଳା ଶ୍ରୀ, କହଇ ସାରିଆ, କହଇ ସାରିଆ ବଳରାମ ଦେଖିବା ଥକା ଚାଲ ଚକାନୟନ ଦେଖିବା ଥକା ଚାଲ। ଦିନେ ସମୟ ଥିଲା, କଟକରୁ ପୁରୀ ଯାଉଥିଲୁ, ନରେନ୍ଦ୍ର ପୋଖରୀରେ ସ୍ନାନ କରୁଥିଲୁ। ସେ ନରେନ୍ଦ୍ର ପୋଖରୀ କୂଳରେ ଗୋଟିଏ ବୁଢ଼ୀ ମା ବସିଥାଏ। ସେ ପାନିଆଟିଏ ଆରିସିଟିଏ ଦିଏ ମୁଣ୍ଡ କୁଣ୍ଡେଇବା ପାଇଁ, ଚନ୍ଦନ ବେଶ ନିଜ ହାତରେ ସେ କରେଇ ଦିଏ। ଆମେ ଯାଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଯେତେ ଥର ଆମେ ଜଗନ୍ନାଥଙ୍କ ଦର୍ଶନ କରୁ, ଏ ସେବକ କରେ, ପ୍ରତ୍ୟେକ ଦିନର ଅନୁଭୂତି ସବୁବେଳେ ନୂଆ ନୂଆ। ସୁନ୍ଦର ତୃପ୍ତିର ଅବସାଦନା ଯେତେ ଦେଖୁ ନୂଆ, ସୁନ୍ଦର ତୃପ୍ତି ଅବସାଦ। କୁରୁକ୍ଷେତ୍ର, ହରିୟାଣା ପ୍ରଦେଶ କୁରୁକ୍ଷେତ୍ରରେ ଆମେ ପ୍ରତ୍ୟେକ ବର୍ଷ ରାଧାଷ୍ଟମୀରେ ଯାଇ ସେଠି ଗୋଟେ ଯଜ୍ଞ ଫଜ୍ଞ ହୁଏ, ଗୋଟେ ଏମିତି ଆନନ୍ଦ ହୁଏ। ଭଗବାନ କୃଷ୍ଣ ଯେଉଁଠି ଗୀତା କହିଥିଲେ, ସେଇ ଜାଗାରେ ଗୋଟେ ଗୌରିକ ପତାକା ଉତ୍ତୋଳନ ହୁଏ। ଆମେ ଗୋଟେ ଗୀତା ଭବନ ବ୍ରହ୍ମ ସରୋବର କୂଳରେ ଥାଉ, ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି ବୋଲି ଆମକୁ ଜଣା ନାହିଁ। ସେଇଠି ଯେତେବେଳେ ଥିଲାବେଳେ ମୁଁ ଶୋଇଛି, ମୋତେ କେହି ଜଣେ କହୁଛି, ତୁ ସେଠିକି ଯାଉଛୁ ଏଠିକି ଆସୁନୁ। ସେ ବାକ୍ୟର ଏଇ ହେଉଛି ଅର୍ଥ। ଏକ୍ଜାକ୍ଟଲି ସେ ବାକ୍ୟଟା ଉପରେ ମନେ ନାହିଁ। ସେ ବାକ୍ୟର ଅର୍ଥ ହେଉଛି ତୁ ଏତେ ବାଟ ଯାଉଛୁ, ମୁଁ ଏଇଠି ଅଛି। କୌଣସି ଅର୍ଥ, କୌଣସି କିଏ ଏଇଠି ଅଛି? ଆମେ ଏମିତି ବସି ଭାବୁଛୁ। ଜଣେ ଓଡ଼ିଆ ପଣ୍ଡା, ପୁରୀର ସେ ପଣ୍ଡା, ସିଏ ବହୁତ ଦିନ ହେଲା ଆସିକିରି ହରିୟାଣା କୁରୁକ୍ଷେତ୍ରରେ ରହିଛନ୍ତି। ଏଠି ଯଜମାନମାନଙ୍କୁ ସେ ଗୋଟେ ପୁରୀ ଲୋକ ଯିଏ ଆସନ୍ତି, ଓଡ଼ିଶା ଲୋକ ସେ ପିଣ୍ଡ ଶ୍ରାଦ୍ଧ ପକାନ୍ତି, ଏମିତି ତାଙ୍କ କାମ ସେ କରୁଛନ୍ତି। ସେ ହଠାତ୍ ଆସି ପହଞ୍ଚିଲେ ତା ପରଦିନ। ମୁଁ ଆପଣଙ୍କ ଘର କେଉଁଠି? ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ଆଗ୍ରହ ବଢ଼ିଲା, ଆପଣଙ୍କ ଘର କେଉଁଠି? ସେ ସବୁ ପରିଚୟ ଦେଲେ। ମୁଁ କହିଲି ବାବୁ ଆମେ ଆସୁଛୁ ନା ଆପଣ ଆସୁଛନ୍ତି ଯେ ଆମର ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି, ଯାଇଛନ୍ତି? ମୁଁ ଜଗନ୍ନାଥ ମନ୍ଦିର କେଉଁଠି ଅଛି? ନା ଯେଉଁଠି ବା ରହିଛୁ ସେଇଠି, ମାନେ ଆମେ ଯେଉଁଠି ରହିଛୁ ଗୋଟେ 50 ହାତ ଦୂରରେ ଜଗନ୍ନାଥ ମନ୍ଦିର। ତାପରେ ଆମେ ଯାଇ ଦେଖିଲୁ ସୁନ୍ଦର ମୂର୍ତ୍ତି। ସେଇ ବର୍ଷଠାରୁ ଏ ପର୍ଯ୍ୟନ୍ତ ଆମେ ଯେତେବେଳେ କୁରୁକ୍ଷେତ୍ର ଯାଉ ଜଗନ୍ନାଥଙ୍କ ଦର୍ଶନ କରୁ। ତେଣୁ କେଉଁ ସ୍ଥାନେ ଖଡ଼ୁ ଗଡ଼ୁ କେଉଁ ସ୍ଥାନେ ମୁଦି, କେଉଁ ସ୍ଥାନେ ବୋଲା ଇଛ କରୁଣା ବାରି, କେଉଁ ସ୍ଥାନେ ଖଡ଼ୁ, କେଉଁ ସ୍ଥାନେ ମୁଁ, କେଉଁ ସ୍ଥାନେ ବୋଲା କରୁଣା। ଅବହେଳିତ ଭାବରେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଆମେ ସେ ସେବକମାନଙ୍କୁ କହିଲୁ, ଏଭଳି ଅବସ୍ଥାରେ କାହିଁକି ରଖିଛନ୍ତି ଆପଣ? ସେ ପରୋକ୍ଷରେ ଜଣେଇଦେଲେ, ତୁ ଥରେ ଦେଖିକିରି ଯା, ମୁଁ ଏଠି କେମିତି ଅବସ୍ଥାରେ ଅଛି। ଇଏ ହେଉଛି ଆମ ଜୀବନର ଅନୁଭବ।
ଆଖି ଉତ୍କଳ।